କନ୍ଧମାଳ ସଂସଦୀୟ କ୍ଷେତ୍ରରେ ଲୋକସଭା ବିଧାନସଭା ଆସନ ପାଇଁ ବିଜେପି ଓ କଂଗ୍ରେସ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ଦାଖଲ। କନ୍ଧମାଳ ଲୋକସଭା ଆସନର ବିଜେପି ସାଂସଦ ପ୍ରାର୍ଥୀ ସୁକାନ୍ତ ପାଣିଗ୍ରାହୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିଜ ସମର୍ଥକଙ୍କ ସହ ଫୁଲବାଣୀ ସର୍କିଟ ହାଉସ୍ଠାରୁ ବିରାଟ ଶୋଭାଯାତ୍ରାରେ ଯାଇ କନ୍ଧମାଳ ଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଫୁଲବାଣୀ ବିଧାନସଭା ଆସନର ବିଜେପି ପ୍ରାର୍ଥୀ ଉମାଚରଣ ମଲ୍ଲିକ ମଧ୍ୟ ଫୁଲବାଣୀ ଉପଜିଲ୍ଲାପାଳଙ୍କ ନିକଟରେ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କନ୍ଧମାଳ ଆସନରେ ବିଜେପି ଭଲ ପ୍ରଦର୍ଶନ କରିବ ବୋଲି ଉଭୟ କହିଛନ୍ତି। ଜି ଉଦୟଗିରି ଆସନରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ ବାଲିଗୁଡ଼ା ପିଏଆଇଟିଡିଏଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିଛନ୍ତି। ବାଲିଗୁଡ଼ା ହନୁମାନ ମନ୍ଦିର ନିକଟରୁ ଦଳୀୟ କର୍ମୀଙ୍କ ଶୋଭାଯାତ୍ରାରେ ଯାଇ ପ୍ରାର୍ଥୀପତ୍ର ସେ ଦାଖଲ କରିଛନ୍ତି। ସେହିପରି ଭଞ୍ଜନଗର ବିଧାନସଭା ଆସନରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ବିଷୋୟୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତୁଳସୀପଲ୍ଲୀ ଛକରୁ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ସହର ପରିକ୍ରମା କରି ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନିଜ ନାମାଙ୍କନ ଦାଖଲ କରିଛନ୍ତି।
ଆଗାମୀ ଦିନରେ ଏଇ ଯେଉଁ ସ୍ନେହ ଇଏ ଭୋଟରେ ରୂପାନ୍ତରଣ ହେବ, ପରିବର୍ତ୍ତନ ହେବ ଏବଂ ଏ ଅଞ୍ଚଳରେ ନିଶ୍ଚିତ ଭାବରେ ପଦ୍ମଫୁଲ ଫୁଟିବ, ଡବଲ ଇଞ୍ଜିନ୍ ସରକାର ହେବ ଏବଂ ମୋଦିଜୀ ଆଉଥରେ ଦେଶର ପ୍ରଧାନମନ୍ତ୍ରୀ ହେବେ। ଅବ୍ କି ବାର 400 ପାର, ଫିର୍ ଏକ ବାର ମୋଦି ସରକାର।
ଆମର ତ ଏଥର ବିଜୟ ନିଶ୍ଚିତ, କାହିଁକିନା ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ତାପରେ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନକଲ୍ୟାଣ ଗରିବ କଲ୍ୟାଣ ଯୋଜନା ଚାଲିଛି ଏବଂ ଯେଉଁ ଭାରତକୁ ଏକ ନମ୍ବର ରାଷ୍ଟ୍ର ଭାବରେ ଉପସ୍ଥାପନ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି।
ବର୍ତ୍ତମାନ ଜନସମର୍ଥନ ବେଶୀ ମିଳୁଛି ଆଉ ଆମ କଂଗ୍ରେସ ଭାଇମାନେ ଏକଜୁଟ ହେଇଛନ୍ତି, ସେମାନେ ଆଉ କୁଆଡ଼େ ଯିବାର ନାହିଁ ଏବଂ ପରିବର୍ତ୍ତନ କରିବାକୁ ସମସ୍ତେ ଚାହୁଁଛନ୍ତି ଏବଂ ଜନସାଧାରଣ ବର୍ତ୍ତମାନ ଇଲେକ୍ସନ ଲଢ଼ୁଛନ୍ତି। ମୁଁ ପ୍ରଫୁଲ୍ଲ ପ୍ରଧାନ ଇଲେକ୍ସନ ଲଢ଼ୁନାହିଁ।
ନାମାଙ୍କନ ପତ୍ର ଦାଖଲ କରି ଆମେ ବହୁତ ଖୁସି, କର୍ମୀ ବି ବହୁତ ଖୁସି, ସାଧାରଣ ଜନତା ଖୁସି, ହଁ, ପିଲାରୁ ଆବାଳ ବୃଦ୍ଧ ବନିତା ସମସ୍ତେ ଖୁସି ଯେ ଭଞ୍ଜନଗରରେ ଯେ କଂଗ୍ରେସ ତାର ବିଜୟବାନା ଉଡ଼ାଇବାକୁ ଯାଉଛି।